ସେମିଷ୍ଟାରଟା ପାଖେଇ ହେଲାଣି ମାନେ ଏଣିକି ପାଠ ପଢ଼ିବାକୁ ପଡ଼ିବ, ଆଉ କିଛି ଚାରା ନାହିଁ। ତାପରେ ପାଠ ପଢ଼ିଲେ ତ ଉନ୍ନତି ହବ ନା। ନା, ମୁଁ ଏବେ କାହା କଥା ଶୁଣିବିନି, କେବଳ ପାଠ ହିଁ ପଢ଼ିବି। ହେ ପ୍ରଭୁ, ମୋତେ ସେତିକି ଶକ୍ତି ଦିଅ ଯେମିତି ମୁଁ ପାଠ ପଢ଼ିକି ସମସ୍ତଙ୍କୁ ଦେଖେଇବି। ମୁଁ ଭାବିଛି ଆଜି ସନ୍ଧ୍ୟାବେଳେ ପାଠ ପଢ଼ାଟା ଷ୍ଟାର୍ଟ କରିବି, ବୁଝିଲୁ? ନାଇଁ, ନହେଲେ ଆଉ ହବନି, ଆମେ ପଛେଇ ଯିବା। ନାଇଁ ନାଇଁ ନାଇଁ, ସବୁ ଛାଡ଼ିବା, ପାଠ ପଢ଼ିବା। ହଁ, ହଉ। International communication and conflict. କି ଖରା ମ, ଏଇ ଖରାରେ କୋଉ ମଣିଷ ପାଠ ପଢ଼େ? ଛି, ସନଷ୍ଟ୍ରୋକ୍ ହେଇଯିବ। ଏ ସୋସିଆଲ ମିଡ଼ିଆ ପାଠ ପଢ଼େଇ ଦେବନି, ଭାବୁ ସବୁ ଅନଇନଷ୍ଟଲ୍ କରିଦେବି। ଆଜି ଟିକେ ପଢ଼ିଥାନ୍ତି ଭାବୁଥିଲି, କିନ୍ତୁ ଆଜି ଅକ୍ଷୟ ତୃତୀୟାଟା, ଆଜି କ'ଣ ପାଠ ପଢ଼ିବି? ନା ନା, ଥାଉ, କାଲି ଆଡ଼ିକି ପଢ଼ିବି। ଭାବୁଛି ଏକାବେଳେ ସୋମବାରରୁ ପାଠଟା ଆରମ୍ଭ କରିବି, କାରଣ ନା କାଲି ତ ଶନିବାର, ପାଠ ପଢ଼ି ହେବନି। ରବିବାର ଦିନ ନା ଛୁଟି ଦିନଟା ଅଛି, ଏନ୍ଜୟ କରିଦେବା, ସୋମବାରକୁ ପାଠ ପଢ଼ିବା।
ଆରେ, ସକାଳ ହେଲାଣି, ଉଠୁନୁ, ପାଠ ପଢିବୁନି କି? କେଡ଼େ ମୂର୍ଖଟା ଏଇଟା।
କାଇଁ ଘର ପାଠ ପଢ଼ିବାକୁ ଇଚ୍ଛା ହିଁ ହଉନି। କାଇଁ ଇଚ୍ଛା ହେଲା ମୁଁ ପଢ଼ିବି, ନହେଲେ ପାଠ ପଢ଼ି କିଏ କ'ଣ ସ୍ୱର୍ଗକୁ ଗଲାଣି ନା ଯିବ? ଆଉ ମୁଁ ପାଠ ସାଠ ପଢ଼ିବିନି, ଯା। ସେମିଷ୍ଟାରଟା ପାଖେଇ ହେଲାଣି ମାନେ ଏଣିକି।